ନମସ୍କାର। ରିଲେସନସିପ୍ର ମିଷ୍ଟେକ୍ ମକର ରାଶି ପାଇଁକି ମୁଁ ଆପଣମାନଙ୍କୁ କହୁଛି। ମକର ରାଶି ଯେଉଁମାନଙ୍କର, ଏମାନେ ବହୁତ ସିରିୟସ୍ ଥାଆନ୍ତି, ଟିକେ ଆରୋଗେଣ୍ଟ ଥାଆନ୍ତି। ଏମାନେ ସମସ୍ତଙ୍କ ଠାରୁ ବେଟର୍ ବୋଲି ମକର ରାଶିର ବ୍ୟକ୍ତିମାନେ ବହୁତ ଭାବିଥାନ୍ତି। ତାଙ୍କର ପାର୍ଟନରକୁ ବେଳେବେଳେ ଛୋଟ ଭାବିଥାନ୍ତି। ତାଙ୍କର ଏଇଟା ଠିକ୍, ଏଇଟା ଭୁଲ, ଏକ ଷ୍ଟାଣ୍ଡାର୍ଡ଼ କରିଦେଇଥାନ୍ତି। ଏହାକୁ ସମସ୍ତେ ଫଲୋ କରନ୍ତୁ ବି ସେ ଚାହାନ୍ତି। ଯାହା ବି କରନ୍ତି, ସମସ୍ତେ ସପୋର୍ଟ କରନ୍ତୁ, ମକର ରାଶିର ବ୍ୟକ୍ତିମାନେ ସବୁବେଳେ ଚାହିଁଥାନ୍ତି। ସିଏ ମକର ରାଶିର ବ୍ୟକ୍ତିମାନେ ଭାବନ୍ତି ଯେ ସେମାନେ ସବୁଠୁ ବେଟର୍ ଜଣା, ତାଙ୍କୁ ସବୁଠୁ ସମସ୍ତେ ଡିପେଣ୍ଡ କରନ୍ତୁ। ଟିକେ ପ୍ରୋଟେକ୍ଟିଭ୍, ଫାଦରଲି ଫିଗର ଭଳିଆ ସେ ନିଜକୁ ଭାବି ନିଅନ୍ତି। ଆଉ ଅନରୋମାଣ୍ଟିକ୍ ତ ଥାଆନ୍ତି, ତା ସହିତ ବୋରିଂ ଥାଆନ୍ତି, ଫନ୍ ଆଦୌ ଜଣା ନଥାଏ। ତାଙ୍କର ପାର୍ଟନରକୁ ବେଳେବେଳେ କୁହନ୍ତି ଯେ ତୁମେ ଫାଲତୁ କଥାରେ ମୁଣ୍ଡକୁ ପୁରଉଛ, ଟାଇମ୍ ୱେଷ୍ଟ କରୁଛ ତୁମର। ତାର ଯେମିତି ଭାବନ୍ତି ଯେ ଟ୍ୟାଲେଣ୍ଟ ବହୁତ କମ୍ ଅଛି। ଓଲଟା ପାର୍ଟନରକୁ ସେମାନେ କହନ୍ତି ଯେ ପ୍ରଡ଼କ୍ଟିଭ୍ ତୁମେ ନୁହଁ। ସେମାନେ ଓଭର ପ୍ରୋଟେକ୍ଟିଭ୍ ଥାଆନ୍ତି, ବେଳେବେଳେ ଫାଦରଲି ବ୍ୟବହାର ମଧ୍ୟ କରିଥାନ୍ତି। ଯେଉଁଠିକି ରୋମାଣ୍ଟିକ୍ ହେବା କଥା, ସେଠି ରୋମାଣ୍ଟିକ୍ ନଥାନ୍ତି। ଇଗ୍ନୋର ବେଳେବେଳେ କରିଥାନ୍ତି ତାଙ୍କର ଲାଇଫ୍ ପାର୍ଟନରକୁ। ମାଆଙ୍କ ସହିତ ବହୁତ କ୍ଲୋଜ୍ ଥାଆନ୍ତି। ଠିକ୍ ଅଛି, ମାଆଙ୍କୁ ଯିଏ ରେସପେକ୍ଟ ଦିଏ, ସେ ରିଲେସନ୍କୁ ବହୁତ ରେସପେକ୍ଟ ଦେଇଥାନ୍ତି। କିନ୍ତୁ ଲାଇଫ୍ ପାର୍ଟନର ବି ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ରେ, ସେଇଟା ଇଗ୍ନୋର କରନ୍ତି, ଯେଉଁଟାକି ଲାଇଫ୍ ପାର୍ଟନର ବହୁତ କଷ୍ଟ ତାଙ୍କର ପାଇଥାନ୍ତି। ଏଣୁ ମକର ରାଶି, ଆପଣ ବେଳେବେଳେ ଏଇସବୁକୁ ଛାଡ଼ି ଦେଇକି ଯଦି ଲାଇଫ୍ ପାର୍ଟନର ବି ଲାଇଫ୍ରେ ଏକ life partner, half of life, ସିଏ ଆପଣ ତାଙ୍କୁ ଇମ୍ପୋର୍ଟାନ୍ସ ଦେବେ, ତାହେଲେ ଆପଣ ରିଲେସନ୍ ଭଲ ରହିବ। ନହେଲେ ରିଲେସନ୍ରେ ବହୁତ ତିକ୍ତତା ଆସିଯାଏ। ବେଳେବେଳେ ବହୁତ ସେମାନଙ୍କର ଦୂରେଇ ଯାଆନ୍ତି। ଆଉ ଯଦି ବି ଥାଆନ୍ତି, ସେମାନେ ମାଇଣ୍ଡରେ ଗୋଟେ ଛାତ ତଳେ ରହିକି ବି ମାଇଣ୍ଡରେ ବହୁତ ଏମାନଙ୍କ ଭିତରେ ଗ୍ୟାପ୍ ହେଇଥାଏ। ଏଣୁ ଆପଣ ରେସପେକ୍ଟ ଦିଅନ୍ତୁ, ସ୍ନେହ ଦିଅନ୍ତୁ, ବେଳେବେଳେ ରୋମାଣ୍ଟିକ୍ ରୋମାନ୍ସ କରିବା ବି ଜରୁରୀ, ବୁଲିବା, ଟିକେ ଫ୍ରେଶ୍ କରିବା, ଏସବୁ କରନ୍ତୁ। ଆପଣଙ୍କର ମ୍ୟାରିଟାଲ୍ ଲାଇଫ୍ ବହୁତ ବଢ଼ିଆ ରହିବ, ରିଲେସନ୍ ମଧ୍ୟ ବହୁତ ବଢ଼ିଆ ରହିବ। କୁମ୍ଭ ରାଶିର ରିଲେସନରେ କଷ୍ଟ ହୁଏ, ରିଲେସନ୍ ବ୍ରେକ୍ ହୁଏ, ରିଲେସନରେ ତିକ୍ତତା ଆସେ, ରିଲେସନ୍ ଭଲ ରହେ ନା। କ'ଣ ପାଇଁକି ହୁଏ? କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସହିତ ଯିଏ ରିଲେସନ୍ ରଖିଥାଏ, ତାଙ୍କର ଲାଇଫ୍ ପାର୍ଟନର ହେଉ କିମ୍ବା ଅତି କ୍ଲୋଜ୍ ତାଙ୍କର ଲଭର ହଉ, ବିଲଭଡ଼ ହଉ, ଯିଏ ବି ଲାଇଫ୍ ପାର୍ଟନର ହଉ, ସ୍ପେଶାଲି ଲାଇଫ୍ ପାର୍ଟନରକୁ ନେଇକି କହୁଛି, ଏମାନେ ଯେତେବେଳେ ତାଙ୍କ ସହିତ ଥାଆନ୍ତି, ବେଳେବେଳେ ତାଙ୍କର ପାର୍ଟନର ଭାବନ୍ତି, ଇଏ ମୋତେ ଆକ୍ଚୁଆଲି ଭଲ ପାଉଛି ନା ମୋ ଟାଇମ୍ ପାସ୍ କରୁଛି? ମୁଁ ଯଦି ୟାକୁ ଛାଡ଼ି ଦେଇଯାଏ, ଇଏ ମୋ ପାଇଁକି କେୟାର ନେବ ନା କିଛି ବି ଚିନ୍ତା ପଡ଼ିବନି, ଏଇଭଳି ଭାବନ୍ତି। ମୁଁ ଏଇ ରିଲେସନରେ ଅଛି କି ନାହିଁ, ସେ ନିଜକୁ ନିଜେ ବି ତାର ପାର୍ଟନର କୋଶ୍ଚିନ୍ କରିଥାନ୍ତି। ଏମାନେ ଏତେ ଡ୍ରାଏ ଥାଆନ୍ତି ଯେ ଏମାନେ ସେ ଭାବିବ ଯେ ଏଇ ଆମର ମ୍ୟାରେଜ୍ ଲାଇଫ୍ ଚାଲିଛି କି କ'ଣ ଗୋଟେ ଟାଇମ୍ ପାସ୍ ଚାଲିଛି, ସେ ନିଜେ ତାର ପାର୍ଟନର ଭାବିଥାନ୍ତି। ଇଏ ସବୁ କଥାରେ ମାପ କରିବା ଭଲ ପାଇବାରେ ନଥାଏ, କିନ୍ତୁ ଲାଗିବ ଯେ ଇଏ କେୟାର ନେଉନି। ଏଥିପାଇଁ କି ବେଳେବେଳେ ତାଙ୍କର ଲାଇଫ୍ ପାର୍ଟନର ଭାବିବ ଯେ ଇଏ ମୋତେ ମୁଁ ଯଦି ଛାଡ଼ିକି ଚାଲିଯାଏ, ଆର ବୋଧେ କିଛି ଆବଶ୍ୟକ ହେବନି, ତାର ଫ୍ରେଣ୍ଡ ତା କାମକୁ ନେଇକି ସେ ବିଜି ରହିବ, ତାର କିଛି ମୁଁ ଯେମିତି ଆବଶ୍ୟକ ନାହିଁ, ଅନନେସେସରି, ଯେମିତି ଘରର ଆସବାବପତ୍ର ଭଳିଆ। ଯଦି ବି ଇଣ୍ଟରେଷ୍ଟିଂ କଥା ହେଉଛି, ଏମାନଙ୍କର ଲାଇଫ୍ ପାର୍ଟନର ଯଦି ଅଲଗା କେଉଁ ରିଲେସନ୍ ସହିତ ରହେ କିମ୍ବା କାହା ସହିତ କଥାବାର୍ତ୍ତା କରେ, ଏମାନେ ଜେଲସି ଫିଲ୍ କରନ୍ତି ନାହିଁ। କୁମ୍ଭ ରାଶିର ବ୍ୟକ୍ତି ସେ କନଫ୍ୟୁଜ୍ ହେଇଯାଏ ଯେ ମୁଁ ପଳାଇଗଲେ ଫରକ ପଡ଼ିବ କି ନାହିଁ, ଏମିତି ଭାବି ଭାବିକି ସେମାନେ ବହୁତ ଫେଡ଼ଅପ୍ ହେଇଯାଇଥାନ୍ତି। ଆଉ ଏମାନେ ଯଦି ବି କିଛି ରିଲେସନ୍ ହୁଏ, କୁମ୍ଭ ରାଶିର ବ୍ୟକ୍ତି ମାଫ କରିଦିଅନ୍ତି, କିଛି ୟାଙ୍କୁ ଫରକ ନଥାଏ ରିଲେସନ୍କୁ ନେଇକି। ଏଇସବୁର ପଜେସିଭନେସ୍ ନଥାଏ, କିଛି କେୟାର ନଥାଏ। ଏଇସବୁର କୁ ସେମାନେ ଆଉ ସେମାନେ ନିଜକୁ ଏତେ ଫ୍ରିଡ଼ମ୍ ଚାହାନ୍ତି ଯେ ଲାଇଫ୍ ପାର୍ଟନର ତାଙ୍କୁ କ'ଣ କରୁଛ, କେଉଁଠି ଅଛ, କ'ଣ ଏତେ ପଚାରିଲେ ବିରକ୍ତ ହେଇଯାଇଥାନ୍ତି। ଯେମିତି ରିଲେସନ୍ ଗୋଟିଏ ଷ୍ଟପେଜ୍ ପାଖରେ ୱେଟ୍ କରିଛନ୍ତି, ଜଷ୍ଟ ଟାଇମ୍ ପାସ୍ କରୁଛନ୍ତି, ଏଇଭଳି ଲାଗେ। ଅତି କ୍ଲୋଜ୍ ନଥାଏ। ଯାହାଫଳରେ ଯଦି ସେ ତାର ପାର୍ଟନର, ଲାଇଫ୍ ପାର୍ଟନର ଇମୋସନାଲ୍ ଥିବ କିମ୍ବା ସେନ୍ସିଟିଭ୍ ଥିବ, ତାହେଲେ ସେ ଫେଡ଼ଅପ୍ ହେଇଯାଆନ୍ତି, ରିଲେସନ୍କୁ ଛାଡ଼ି ଦିଅନ୍ତି। ରିଲେସନ୍ର କଦର କରନ୍ତୁ, ରିଲେସନ୍କୁ ରେସପେକ୍ଟ ଦିଅନ୍ତୁ, କେୟାର ନିଅନ୍ତୁ। ଯେଉଁ ସୁନ୍ଦର ବଣ୍ଡିଙ୍ଗ ପାଇଁକି ଆପଣ ନୂଆ ନୂଆ ବେଳେ ଯେମିତି କ୍ରେଜି ଥିଲେ, ସେମିତି ସେ ଲେବୁଲ୍ର ନ ହେଇପାରନ୍ତି, କିନ୍ତୁ କେୟାରଫୁଲ୍ ହୁଅନ୍ତୁ। ନହେଲେ ରିଲେସନ୍ ଆପଣଙ୍କର ମିଷ୍ଟେକ୍ ଯୋଗୁଁ ଲାଇଫ୍ର କିଛି ବୋରିଂ ହେଇଯିବ, ଲାଇଫ୍ ଏଣ୍ଡ ହେଇଯିବ ଆପଣଙ୍କର ଲାଇଫ୍ ପାର୍ଟନର ଠାରୁ। ମୀନ ରାଶି। ମୀନ ରାଶି, ଆପଣଙ୍କର ମିଷ୍ଟେକ୍ ହେଉଛି ଲାଇଫ୍ ପାର୍ଟନରଙ୍କ ସହିତ।
କ'ଣ ପାଇଁକି ଲାଇଫ୍ ପାର୍ଟନର ଆପଣଙ୍କୁ ଛାଡ଼ି ଦିଅନ୍ତି? ଲାଇଫ୍ ପାର୍ଟନର ସହିତ ଯେଉଁ ସୁନ୍ଦର ରୋମାନ୍ସକୁ ନେଇକି ଷ୍ଟାର୍ଟ ହେଇଥାଏ, ଏଣ୍ଡିଙ୍ଗ ପୁରା ବୋରିଂ, ବହୁତ କଷ୍ଟ ହେଇଥାଏ, ଡିଭୋର୍ସ ହେଇଥାଏ ଆଉ ଦୁଇ ଜଣଙ୍କ ଭିତରେ ତିକ୍ତତା ଆସିଯାଇଥାଏ। ମୀନ ରାଶି ସହିତ ରହିବା ମାନେ ହେଉଛି ହଲୋଗ୍ରାମ ସହିତ ରହିଲା ଭଳି। କେତେବେଳେ ଲାଗିବ ଯେ ତୁମେ ତାଙ୍କ ସହିତ ଅଛ କି ନାହଁ। ଗୋଟେ ଦିନ ଭଲ ବ୍ୟବହାର କରିବେ ତ ଆଉ ଏକ ଦିନ ଭଲ ନଥିବ, କଳି ଝଗଡ଼ା, ସେଇ କଥାକୁ ସେଇ କଥାକୁ କହିକି ବୋରିଂ କରିବେ। ଆଉ ଛୋଟ ଭୁଲଟାର ତାଙ୍କ ପାର୍ଟନରର ବାରମ୍ବାର କହୁଥିବେ, ନିଜର ଭୁଲକୁ ଆଦୌ ଗ୍ରହଣ କରିବେନି, ଶୁଣିବେନି, ନିଜ ଭୁଲ ତାଙ୍କୁ ଦେଖାଯିବ ନାହିଁ। ଅନରିଅଲ୍ ଥାନ୍ତି। ଲାଗିବ ଯେ ତୁମେ ତାଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ନୁହେଁ। ବହୁତ ଦିନ ପରେ ଯଦି କିଛି ଝଗଡ଼ା ହେଲା, ସାଇଲେନ୍ସ ରହିଯିବେ, କୁଆଡ଼େ ପଳେଇଯିବେ। ବହୁତ ଦିନ ପରେ ଆସିବେ, ଏକ କନଫ୍ୟୁଜ୍ ଷ୍ଟୋରି କହିବେ। ଲାଗିବ ଯେ ତୁମେ ତାଙ୍କ ପାଇଁକି ଯେମିତି କିଛି ଭୁଲ କରିଛ, ଭୟ କରିଛ। ଏମିତି ପଏଣ୍ଟରେ କଥା କହିବେ ଯେ ଯେମିତି ତୁମେ ବହୁତ ବଡ଼ ମିଷ୍ଟେକ୍ କରିଦେଇଛ। ପ୍ରୁଫ୍ କରିବେ ଯେ ତୁମେ ତାଙ୍କର ସବୁ କଥା ବୁଝୁନା, ଇଏ କରୁଛ। ଓଲଟି ଚାର୍ଜ କରିଥାନ୍ତି, ଭୁଲ କହିଥାନ୍ତି, କନଫ୍ୟୁଜ୍ କଥା କହିଥାନ୍ତି, ବେଳେବେଳେ ଏପଟ ସେପଟ କଥା କହିଦିଅନ୍ତି। ନିଜେ ବି ଲାଗିବ ସତ କହୁଛି, ଆଉ ସତକୁ ମିଛକୁ ଗୋଳେଇ ଘାଣ୍ଟିକି କଥା କହିଦିଅନ୍ତି। ବେଳେବେଳେ ପ୍ରଭାବିତ ହେଇଯାଆନ୍ତି, ଅନ୍ୟମାନଙ୍କ ସହିତ ବହୁତ ଟାଇମ୍ ପାସ୍ କରିଥାନ୍ତି। ଯେତେବେଳେ ଲାଇଫ୍ ପାର୍ଟନର ଜାଣିଦିଏ କି କିଛି ବି କରେ, ରାଗିଲେ, ବିରକ୍ତ ହେଲେ ସେ ନିଜ ଭୁଲକୁ ମାନନ୍ତି ନାହିଁ ଆଉ ନିଜର କାରନାମା ବିଷୟରେ ମଧ୍ୟ ଏକ୍ସପ୍ଲାନେସନ୍ ଦେବେନି। କିଛି ନା କିଛି ଫାଲତୁ ଆନ୍ସର୍ ବି ଦେଇଦିଅନ୍ତି। କିଛି ବି ସିନସିୟର ରୂପରେ ଆନ୍ସର୍ ଦେଇନଥାନ୍ତି। କ୍ଲିଅର ଏମାନେ ଆଦୌ ନଥାନ୍ତି। ନିଜର ସିକ୍ରେଟିଭ୍ କଥାକୁ କୁହନ୍ତି ନାହିଁ। ବହୁତ ସିକ୍ରେଟିଭ୍ ବି ଥାଆନ୍ତି ଆଉ ବହୁତ ଇରିଟେଟିଂ ଥାଆନ୍ତି, ଯେଉଁଥିପାଇଁ କି ଯଦି ତାଙ୍କର ଲାଇଫ୍ ପାର୍ଟନର ଷ୍ଟ୍ରଙ୍ଗ ଥାଆନ୍ତି, ବୋଲ୍ଡ ଥାଆନ୍ତି, ଲଜିକାଲି ଥାଆନ୍ତି, ଯଦି ଇମୋସନ୍ ନଥାନ୍ତି, ତାହେଲେ ଏମାନଙ୍କର ଲାଇଫ୍ ପାର୍ଟନର ଫେଡ଼ଅପ୍ ହେଇଯାଇଥାନ୍ତି। କାରଣ ରିଲେସନରେ କ୍ଲିଅର୍ ହେବା, ବିଶ୍ୱାସ ରହିବା ବହୁତ ଜରୁରୀ। ତେଣୁ ଏମାନଙ୍କ ଭିତରେ କେତେବେଳେ କ'ଣ ଏମାନେ ବହିଯାଆନ୍ତି ଯେ କ'ଣ କିଛି କରିଦିଅନ୍ତି, ଯେଉଁଟାକି ପଛରେ ଜଣାପଡ଼େ ଆଉ ରିଲେସନରେ ବହୁତ ତିକ୍ତତା ଆସିଯାଇଥାଏ। ଏମାନେ ଲାଷ୍ଟ ବେଳକୁ ରିଲେସନରେ କିଛି ଦିନ ପରେ ସ୍ନେହ କମିଯାଏ ଆଉ ସମ୍ମାନ ମଧ୍ୟ ଦିଅନ୍ତି ନାହିଁ। କନଫ୍ୟୁଜ୍ ଷ୍ଟୋରି ଏପଟ ସେପଟ କରିକି କୁହନ୍ତି। ଏମାନେ ଟେକ୍ନିକାଲି କଥା ବି ବଢ଼ିଆ କରି କୁହନ୍ତି। ତେଣୁ ରିଲେସନରେ ତିକ୍ତତା ଆସିଯାଏ। ଏସବୁ ନ କରିବା ପାଇଁକି ଚେଷ୍ଟା କରନ୍ତୁ। ରିଲେସନ୍ ବହୁତ ପବିତ୍ର ରିଲେସନ୍। ରିଲେସନରେ ଆପଣ ଯଦି ବି ଅନେଷ୍ଟି ନ ରହିବେ, ଆପଣଙ୍କ ସହିତ ସମୟ ଦିନେ ଅନେଷ୍ଟି ରହିବ ନାହିଁ, ସେତେବେଳେ ଆପଣ ଏକୁଟିଆ ହେଇଯିବେ। ତେଣୁ ରିଲେସନ୍କୁ ସମ୍ମାନ ଦିଅନ୍ତୁ। ଦେଖିବେ ଆପଣଙ୍କର ରିଲେସନ୍ର ମିଷ୍ଟେକ୍ ଦୂର ହେଇଯିବ ଆଉ ବହୁତ ସୁନ୍ଦର ଲାଇଫ୍ ଆପଣଙ୍କୁ ପାଇବେ।